ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଜୀବନଟା ସୁର ଲୟ ତାଳରେ ହିଁ ଗତି କରିଥାଏ, ଆଉ ସୁର ଲୟ ତାଳ ଠିକ୍ ଥିଲେ ସବୁ କଥା ଏକଦମ ଠିକ୍ ଠାକ୍ ଚାଲିଥାଏ।
କିନ୍ତୁ ସେ ଟିକେ ବି ସୁର ଲୟ ତାଳ ବିଗିଡ଼ି ଗଲେ ସବୁ ଧୁନଟା ଆଜ୍ଞା ଏପଟ ସେପଟ ହେଇଯାଏ, ଠିକ୍ ସେ ଲାଗିଲାନି ତ। ସେଇ ଗୋଟେ ନ ଲାଗିବା ସମୟରେ ସବୁ ଇନଷ୍ଟ୍ରୁମେଣ୍ଟ ଯେତିକି ବି ପ୍ଲେୟର୍ସ ଅଛନ୍ତି, ସିଙ୍ଗର୍ସ ଅଛନ୍ତି, ସମସ୍ତଙ୍କୁ ଆଉ ଥରେ ରିଟେକ୍ ଦେବାକୁ ପଡ଼ିବ। ଏଇଟା କିଛି ପୂର୍ବ କାଳର ଜମାନାର ଥିଲା କି ଥରେ ଜଣେ ଭୁଲ କଲେ ଆଉ ଥରେ ପୁଣି ମୂଳରୁ ଷ୍ଟାର୍ଟ କରିବାକୁ ପଡ଼ୁଥିଲା।
କିନ୍ତୁ ବର୍ତ୍ତମାନର ସମୟ ବହୁତ ପରିବର୍ତ୍ତନ ହେଇଯାଇଛି। ଅଟୋ ଟ୍ୟୁନ୍ ଆସିବା ପରେ ଯିଏ କିବୋର୍ଡ ବଜାଉଥିବା ଲୋକ ବି ସିଏ ବି ଭାଓଲିନ୍ ବଜାଇ ଦେଉଛନ୍ତି। କିନ୍ତୁ ଆମ କ୍ଲାସିକାଲ ଇନଷ୍ଟ୍ରୁମେଣ୍ଟର ଯେଉଁ ନାଁ ଅଛି, ଯେଉଁ ପରିଚୟ ଅଛି, ଏହା ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ତାହାର ଏକ ସ୍ୱତନ୍ତ୍ର ପରିଚୟ ରହିଛି ନିହାତି ଭାବରେ।
ଯଦି ଶାସ୍ତ୍ର କଥା କହିବା, କୋଉଠି ନା କୋଉଠି ପରିବେଶ ସହିତ ଏ ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟକୁ ଯୋଡ଼ାଯାଏ। ପ୍ରତ୍ୟେକ ଇନଷ୍ଟ୍ରୁମେଣ୍ଟର ଯେଉଁ ନାଦ ବାହାରେ, ସେ ନାଦରେ ପ୍ରକୃତି ସହିତ ଆମ ମେଣ୍ଟାଲ ପିସ୍ ବା ଆମ ଲାଇଫକୁ ଏକଦମ ସୁନ୍ଦର କରାଯାଏ। ତେଣୁକରି ଆମେ ପ୍ରାୟ ଦେଖିଛୁ, ଯେତିକି ବି ଆମର ଦେବାଦେବୀ ଅଛନ୍ତି, ତାଙ୍କ ସହିତ ଅସ୍ତ୍ରଶସ୍ତ୍ର ଥାଏ, କିନ୍ତୁ କୃଷ୍ଣଙ୍କ ପାଖରେ ହିଁ ଗୋଟେ ବଂଶୀ ଥାଏ, ଯେଉଁ ବଂଶୀ ବାଦନରେ ସମସ୍ତଙ୍କୁ ସକାଳୁ ସକାଳୁ ମନମୋହନ ମାନେ ସୁନ୍ଦର, ହଁ, ମନ ମୋହି ପାରୁଥିଲେ।
ମନ ମୋହି ପାରୁଥିଲେ ଏବଂ
ବୀଣା ଥିଲା ମା ସରସ୍ୱତୀଙ୍କ ପାଖରେ। ତ ଆଜି ସଙ୍ଗୀତର ହିଁ କଥା ହବା, ଯୋଉଠି ଆମେ ଭାୟୋଲିନର କଥା ହବା, ମହବ୍ବତେର ଶାହରୁଖ ଖାନ ବାଲା ନୁହେଁ, ଆଜି ଟିକେ କ୍ଲାସିକାଲ କଥା ହବା।
ତେବେ ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ତବଲା ବାଦକ ଓ ତବଲା ଗୁରୁ ଆମ ସହିତ ଅଛନ୍ତି ଏବଂ ତା ସହିତ ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ଭାଓଲିନ୍ ଗୁରୁ ଏବଂ ଭାଓଲିନ୍ ବାଦ୍ୟକାର ଅମିତ କୁମାର ଦାସ ମହୋଦୟ। ସାର୍, ନମସ୍କାର।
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 କେମିତି ଅଛନ୍ତି?
ଭଲ ଅଛି। ମୁଁ ସର୍ବପ୍ରଥମେ ନ୍ୟୁଜ୍ ସେଭେନର ସମସ୍ତଙ୍କୁ ମୋତେ ଡାକିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ବର୍ତ୍ତମାନ ତ ସକାଳ ସମୟରେ
ସାର୍ ଯାହା ଯାହା ଘୋଷିକି ଆସିଥିଲେ ମନେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ଟିକେ ଟିକେ କରିକି କଥା ବାହାରୁଛି।
ନାଇଁ।
Thank you Amit ଭାଇ, ଆସିଲେ, ସମୟ ଦେଲେ ଏବଂ ବହୁତ ବହୁତ ଧନ୍ୟବାଦ। ଏବଂ ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ତବଲା ବାଦକ ଓ ତବଲା ଗୁରୁ ବାସୁଦେବ ଭାଇ। ନମସ୍କାର।
ନମସ୍କାର ଭାଇ।
ପୁଣି ଥରେ ଆପଣଙ୍କୁ ସ୍ୱାଗତ ବ୍ରେକଫାଷ୍ଟ ଓଡ଼ିଶାକୁ।
ନାଇଁ, ଆପଣ ଯୋଉ କଥା ବିଶିଷ୍ଟ ତବଲା ବାଦକ, ମୁଁ ନୁହେଁ, କ୍ଷମା କରିବେ, ବିଶିଷ୍ଟ କାହାକୁ କହିତେ ଶ୍ରେଷ୍ଠଠୁ ଯିଏ ଆହୁରି ଉପରେ ବିଶିଷ୍ଟ।
ଆପଣ ବହୁତ ଶ୍ରେଷ୍ଠ, ସେଟା ଆମେ ଜାଣିଛୁ।
ନାଇଁ, ଆମେ ବର୍ତ୍ତମାନ ତବଲାର ଛାତ୍ର ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଛାତ୍ର ଯଦି ଆମ କିଛି ଲୋକ ଜାଣିଛନ୍ତି, ହଁ, ତବଲା ବାଦକ, ଆମେ ତବଲା ବାଦକ ହେଇନା, ବର୍ତ୍ତମାନ ଛାତ୍ର ହିସାବରେ ଯାଉଛୁ। ଏ ଜୀବନଟା ଛାତ୍ରର ଜୀବନ।
ଏହା ହେଉଛି ଜଣେ ଗୁରୁଙ୍କ ମହନୀୟତା।
ହଁ, ବିଲକୁଲ।
ତେବେ ଅମିତ ଭାଇ, ଭାଓଲିନ୍ କାହିଁକି ଆକୃଷ୍ଟ କଲା ଆପଣଙ୍କୁ?
ମୁଁ ପ୍ରଥମେ 1990ରେ ଏଇଟା ଆରମ୍ଭ କରିଥିଲି। ମୁଁ ଯେତେବେଳେ ପଢ଼ୁଥିଲି କ୍ଲାସ୍ 8ରେ, ବାପା ଜଣେ ସାଂସ୍କ୍ରିଟ ଟିଚର୍ ଥିଲେ। ସିଏ, ଆମେ ତିନି ଭାଇ, ତେଣୁ ମୋତେ ଟିକେ କହିଲେ ଯେ ଘରେ ଟିକେ ସବୁ, ବାପା ବି ନିଜେ ଗୀତ ଗାଆନ୍ତି, ତବଲା ବଜାନ୍ତି। ଆଉ ତାପରେ କହିଲେ ତୁ ଟିକେ ମ୍ୟୁଜିକ୍ ଲାଇନ୍ରେ ଯିବା ଉଚିତ। ତାଙ୍କୁ ଟିକେ ବି ଭାୟୋଲିନ୍ ବହୁତ ଭଲ ଲାଗେ। ଆଉ ମୁଁ ବି ରେଡ଼ିଓ ତାଙ୍କ ପାଖରେ, ସିଏ ସବୁବେଳେ ଶୁଣନ୍ତି ରେଡ଼ିଓ। ରେଡ଼ିଓରେ ମୁଁ ଯେତେବେଳେ ଶୁଣିଲି ତ ଶୁଣେ ସେ ଭାୟୋଲିନ୍ ବାଜେ ଯେ ମୋତେ ଟିକେ ଅଲଗା ପ୍ରକାର ଲାଗେ, ଇଏ କାହିଁ ସବୁବେଳେ ମ୍ୟୁଜିକ୍ ପ୍ରତି ୟାର ଟିକେ ଇଣ୍ଟରେଷ୍ଟ ରହୁଛି, ଦେଖିବାକୁ ଗୋଟେ ଇନଷ୍ଟ୍ରୁମେଣ୍ଟ କ'ଣ ଶିଖେଇବା। ଆଉ ବାପାଙ୍କର ମୁଁ ଭଦ୍ରକ ଜିଲ୍ଲାରେ ଜନ୍ମଗ୍ରହଣ କରିଛି, ଆଉ ପଞ୍ଚୁଟି ଗ୍ରାମରେ।
କୋଉଠି ପିଲାବେଳରେ କୋଉଠି?
ଆଉ ମୁଁ ବାପାଙ୍କ ହାଇସ୍କୁଲରେ ଏଠି ପଢ଼ୁଥିଲି ଯେତେବେଳେ, ସେ ବାପାଙ୍କ ସ୍କୁଲ ପାଖରେ ଜଣେ ଟିଚର୍ ଥିଲେ, ତାଙ୍କ ନାଁ ହେଉଛି କାଶୀନାଥ ଘଡ଼ାଇ। ସିଏ ମୋତେ ପ୍ରଥମେ, ମୋର ପ୍ରଥମ ଗୁରୁ ସିଏ ଭାୟୋଲିନରେ। ସେ ମୋତେ ସେଠୁ ଆରମ୍ଭ କରିଥିଲେ।
ଭାଓଲିନ୍ ହିଁ କାହିଁକି?
ମୋତେ ଭଲ ଲାଗିଲା, ମୁଁ ଯେତେବେଳେ ସବୁ ଶୁଣିଲି ଯେ ଟିକେ ଟିକେ।
ସେତେବେଳେ ତ ମହବ୍ବତ ରିଲିଜ ହେଇନଥିଲା ଯେ ଭାଓଲିନ୍ଟା ଆପଣଙ୍କୁ ଆକୃଷ୍ଟ କରିଥିବ।
ନା କି ମହବତ ପାଇଁ ନୁହଁ।
ନାଇଁ, ମାନେ ଅଲଗା ଯେମିତି ସେତେବେଳେ ଭାୟୋଲିନଟା ଟିକେ ବହୁତ ମାନେ ରେରେଷ୍ଟ ଥାଏ, ୟା ତ ତବଲା ଶିଖନ୍ତି।
ଏମିତି ମୁଁ ତ ମୁଁ ଯେତେବେଳେ ଭାୟୋଲିନ୍ ଯେତେବେଳେ ରେଡ଼ିଓରେ, ବାପା ସବୁବେଳେ ମୋତେ ରେଡ଼ିଓ, ଯେତେବେଳେ ଟିଭି ଏତେ ଆମର ନଥିଲା ଇଏ, ତ ରେଡ଼ିଓ ଶୁଣୁଥିଲି ଯେତେବେଳେ, ରେଡ଼ିଓରେ ଯେତେବେଳେ ଭାୟୋଲିନ୍ ବାଜେ, ମୁଁ ସେତେବେଳେ ସାଙ୍ଗେ ଯେଉଁଠି ଯେଉଁଠି ଥିଲେ ବି ସାଙ୍ଗେ ସାଙ୍ଗେ ମୋତେ ଆକୃଷ୍ଟ ଲାଗେ, ଏଠି କ'ଣ ଗୋଟେ ଟ୍ୟୁନ୍, ଧ୍ୱନିଟା ମୋତେ ଟିକେ ଅଲଗା ଲାଗେ।
ତାର ଧ୍ୱନିଟା।
ତ ମୁଁ ସେଥିପାଇଁ ବହୁତ ଇଣ୍ଟରେଷ୍ଟ ହେଲି।
କେବଳ ଭାଓଲିନ୍ ନା ଅନ୍ୟାନ୍ୟ ଇନଷ୍ଟ୍ରୁମେଣ୍ଟ ବି କ'ଣ ଆକୃଷ୍ଟ?
ନାଇଁ, ମୁଁ ଭାୟୋଲିନ୍, ଫ୍ଲୁଟ୍ ବି ବଜାଏ।
ଆଚ୍ଛା।
ଆଉ ଆଜି ଫ୍ଲୁଟ୍ ଆଣିନି।
ଆଜି ଫ୍ଲୁଟ୍ ଆଣିନାହାନ୍ତି? ଠକି ଦେଇଛନ୍ତି ଭାଉଜ, ଏଥିପାଇଁ ଆପଣ ଦାୟୀ। ଆପଣ ପଠେଇ ନାହାନ୍ତି, ସେଥିପାଇଁ ଆପଣ ଦାୟୀ। ତେବେ ଭାଓଲିନ୍ ଶିଖୁଥିଲେ ଏବଂ ପରବର୍ତ୍ତୀ ସମୟରେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବାକୁ।
ହଁ, ସଙ୍ଗୀତ ମହାବିଦ୍ୟାଳୟରେ ମୁଁ 93ରେ।
ସେଇଟା ଆପଣଙ୍କ ଇଚ୍ଛା ଥିଲା ନା ବାପା ସେଥିପାଇଁ?
ବାପାଙ୍କର ମୋର ପ୍ରଥମ ଇଚ୍ଛା ଥିଲା। ତାପରେ ବଡ଼ ଭାଇ ଏଇଠି ଭୁବନେଶ୍ୱରରେ ଇଞ୍ଜିନିୟରିଂ ପଢ଼ୁଥିଲେ। ସିଏ ଦେଖିଲେ ସଙ୍ଗୀତ ମହାବିଦ୍ୟାଳୟ ଗୋଟେ କ'ଣ ଏଇଠି କଲେଜ ଅଛି। ସିଏ ପ୍ରଥମେ ମୋତେ ଆଣିକି କହିଲେ, ଏଇଠୁ ଟିକେ ତୁ ଏଇଠି ପଢ଼, 10th ସରିଲା, ଆଉ ତୁ ଗାଁ କଲେଜ ନ ପଢ଼ି ଏଇ ଭୁବନେଶ୍ୱର ମୋ ପାଖରେ ରହିବୁ, ଏଇଠି ପଢ଼ିବୁ। ତ ସିଏ ପ୍ରଥମେ ଆଣିକି ମୋତେ 93ରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୋତେ ଆଡ଼ମିସନ୍ କରାଇଥିଲେ।
ତାପରେ ମୁଁ ଏଠି ଇଣ୍ଟରଭ୍ୟୁ ଦେଇଥିଲି। ସେତେବେଳେ ବହୁତ ବଡ଼ ବଡ଼ ଗୁରୁମାନେ ସବୁ ଥିଲେ, ବିଜୟ ମହାନ୍ତି କୁହନ୍ତୁ, ପ୍ରଫେସର ଆମର ରାମହରି ଦାସ ଥିଲେ, ମୋହିନୀ ମୋହନ ପଟ୍ଟନାୟକ ଥିଲେ, ବଂଶୀର ମୋର ଗୁରୁ ଥିଲେ ସିଏ, ସୁନୀଲ ସିଂ ମହନ୍ତ ମୋର ଯିଏ ଭାୟୋଲିନ୍ ଗୁରୁ, ରମେଶ ଚନ୍ଦ୍ର ଦାସ, ଆଉ ତାପରେ ଥିଲେ ଓସ୍ତାଦ ମହମ୍ମଦ ଅହମେଦ ଆହାଦ, ସେ ବି ମୋର ଭାୟୋଲିନ୍ ଗୁରୁ ଥିଲେ। ତାପରେ ମୁଁ 93ରୁ ଜଏନ୍ କଲି, +2 କ୍ୟାରିୟର ଆରମ୍ଭ ହେଲା ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟରେ। ସରିଲା ପରେ 2000 ମସିହାରେ ଯେତେବେଳେ କମ୍ପ୍ଲିଟ୍ PG ସରିଲା, ତାପରେ ମୁଁ ଆଉ ଟିକେ ଆଡ଼ଭାନ୍ସ ଶିଖିବା ପାଇଁ ବାହାରିକି ଗଲି କାଲକାଟାରେ ଯାଇକି ରବୀନ୍ଦ୍ର ଭାରତୀ ୟୁନିଭର୍ସିଟିରେ ମୋର ଗୁରୁ ଥିଲେ ପ୍ରବୀଣ ସେଉଲକର, ଆଉ ତାଙ୍କ ପାଖରେ କିଛି ଦିନ ଶିଖୁଥିଲି। ତାପରେ
ଆଡଭାନ୍ସ ଯେମିତି କୁହନ୍ତି ସଙ୍ଗୀତର ଯେମିତି ଆଡଭାନ୍ସ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼େ, ତ ଇନଷ୍ଟ୍ରୁମେଣ୍ଟ କଥା ଯେତେବେଳେ ଆମେ କହିବା, ତାର ଆଡଭାନ୍ସ ଲେଭେଲର ଲର୍ଣ୍ଣିଂଟା କେମିତି ଥାଏ? ମାନେ ସେଥିରେ ଆପଣଙ୍କୁ ଆହୁରି ସରଗମ ପ୍ରାକ୍ଟିସ୍ କରିବାକୁ ଥାଏ?
ନା, ମୁଁ 7 ବର୍ଷ 8 ବର୍ଷ ଶିଖି ସାରିଲା ପରେ ମାନେ ସାରେଗାମା ପାଧାନିସା କେମିତି ସୁରଟାକୁ ମୋତେ ଜଷ୍ଟ ଚିହ୍ନିବାକୁ ପଡ଼ିଲା ପ୍ରଥମେ। ଏତେ ଏମିତି ସାର୍ ଶିଖାଇ ଦେଉଥିଲେ, ଗୁରୁଜୀ ଶିଖାଉଥିଲେ, କିନ୍ତୁ ଫଣ୍ଡାମେଣ୍ଟାଲ ମୁଁ ଭଲରେ ବୁଝିପାରୁନଥିଲି। ଆହୁରି ଚେଷ୍ଟା କରୁଥିଲି ସୁରଟା କେମିତି କ'ଣ ସମସ୍ତେ ଲୋକ ବଜେଇ ପାରୁଛନ୍ତି, ମୁଁ କାହିଁକି ବଜେଇ ପାରୁନି, ଯେଉଁ ରାଗ ହଉ କି ଗୀତରେ ହଉ। ତ ସେଥିପାଇଁ ମୁଁ ଆଉ ଟିକେ ଭାବିଲି ଟିକେ ବାହାରକୁ ଯାଇକି ଆଉ ଟିକେ ଶିଖିବା, କାଳେ କିଛି ମୋ ତରଫରୁ କିଛି ଇଏ ଅଛି। ତ ଯାଇକି ମୁଁ ବାହାରେ ଶିକ୍ଷା ଆରମ୍ଭ କଲି। ସେଠି ସରିଲା ପରେ ବର୍ତ୍ତମାନ ବି ମୁଁ ଶିକ୍ଷା ଜାରି ରଖିଛି।
ବର୍ତ୍ତମାନ ତ କୌଣସି ଏକ ବିଦ୍ୟାଳୟରେ ବି ଆପଣ ଅଛନ୍ତି?
ମୁଁ ଅଛି ପ୍ରାଇଭେଟରେ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଅଛି।
ଗୋଟେ ପ୍ରାଇଭେଟ ସ୍କୁଲରେ ଅଛନ୍ତି? ସେଠି ଭାଓଲିନ ଗୁରୁ ଭାବରେ ଅଛନ୍ତି।
ଭାୟୋଲିନ୍ ଟିଚର।
ପିଲାଙ୍କ ଭିତରେ କେତେ ଇଣ୍ଟରେଷ୍ଟ ଦେଖୁଛନ୍ତି?
ପିଲାଙ୍କ ଭିତରେ ବହୁତ ଇଣ୍ଟରେଷ୍ଟ।
କାହିଁକିନା ଆଜିକାଲି ଇଲେକ୍ଟ୍ରୋନିକ ଇନଷ୍ଟ୍ରୁମେଣ୍ଟ ଆସିଗଲା ପରେ ଆକଷ୍ଟିକ, ହଁ, ବାପା ମା ମାନେ ବି ସେଇଟା କ'ଣ ଶିଖିଲେ କ'ଣ ଫ୍ୟୁଚର ହବ ବୋଲି ଆଗ ଏଇଆ
ପାରମ୍ପରିକ ଇନଷ୍ଟ୍ରୁମେଣ୍ଟରୁ ଟିକେ ଲୋକ
ତ ଦେଖନ୍ତୁ, ଏଇଟା ତ ଠିକ କଥା ଯେଉଁଟା ଆପଣ କହିଲେ, କିନ୍ତୁ ପିଲା ବହୁତ ଇଣ୍ଟରେଷ୍ଟ, ମୁଁ ଯେତିକି ଜାଣିଛି ପିଲା ବହୁତ ଇଣ୍ଟରେଷ୍ଟ ନେଉଛନ୍ତି।
କହିଦଉଛନ୍ତି।
ପିଲାଙ୍କର ବହୁତ ଇଣ୍ଟରେଷ୍ଟ ଥାଏ ଏଭଳି ଇନଷ୍ଟ୍ରୁମେଣ୍ଟ ପ୍ରତି, କିନ୍ତୁ ଅଳ୍ପ ଦିନରେ ଇଣ୍ଟରେଷ୍ଟଟା ହିଁ ଭାଙ୍ଗିଯାଏ।
ଇଣ୍ଟରେଷ୍ଟଟା କମିଯାଏ, କାହିଁକିନା କଷ୍ଟ କରିବା ପାଇଁ
ତ ପିଲାମାନଙ୍କୁ ମୋଟିଭେଟ୍ କରିବାକୁ ପଡ଼ୁଛି, ଗୀତ ମାଧ୍ୟମରେ ହଉ କି କ୍ଲାସିକାଲ ଭିତରେ ହଉ, ତାଙ୍କୁ ଇନଭଲ୍ଭ କରିବାକୁ ପଡ଼ୁଛି। ତଥାପି ମୋର ବି ବହୁତ ଷ୍ଟୁଡ଼େଣ୍ଟ ଏମିତି ରେଡ଼ିଓରେ ହଉ କି ସ୍କଲାରସିପ୍ ପାଇଛନ୍ତି, ନ୍ୟାସନାଲ୍ ସ୍କଲାରସିପ୍ ଷ୍ଟୁଡ଼େଣ୍ଟ ମାନେ ପାଇଛନ୍ତି, ଜୁନିୟର ହଉ କି ସିନିୟର ହଉ ସମସ୍ତେ ପାଇଛନ୍ତି। ଆଉ ମୁଁ ମଧ୍ୟ ବି ଚେଷ୍ଟା କରୁଛି ଆଉ ପିଲାମାନଙ୍କୁ କେମିତି ଭଲ ଶିଖେଇ ପାରିବି ବୋଲି। ମୋର ଆହୁରି ବହୁତ ଶିଖିବାର ଅଛି।
କିନ୍ତୁ ଯୋଉ ଗୁରୁମାନଙ୍କ ନାଁ ନେଲେ ଆପଣ ଆଡମିସନ ବେଳେ, ସେଇ ଗୁରୁମାନେ ହିଁ ଆଜି ବି ବଜାଉଛନ୍ତି, ନୂଆ ପିଲା କାହାନ୍ତି?
ନା, ଆଜି ବି ଅଛନ୍ତି ମୋର ବି କିଛି ଷ୍ଟୁଡ଼େଣ୍ଟ ଅଛନ୍ତି।
ନୂଆ ପିଲା କାହାନ୍ତି ଆଜ୍ଞା? ପୁରୁଣା ଗୁରୁମାନେ ତ ବାଟ ଛାଡି ନାହାନ୍ତି ଏପର୍ଯ୍ୟନ୍ତ, ନୂଆ ପିଲା ସୁଯୋଗ ପାଉଛନ୍ତି କୋଉଠି?
ତ ବର୍ତ୍ତମାନ ତ ସମାଜ ସେୟା ଚାଲିଛି, କ୍ଲାସିକାଲ ଓଡ଼ିଶାର
ସମାଜ ସେୟା ଚାଲିଛି। ତାହେଲେ ଗୋଟେ ପିଲା ଏଇଥିରେ କ୍ୟାରିୟର କରିପାରିବ କେମିତି ବୋଲି ଆପଣ ଭାବୁଛନ୍ତି?
କ୍ଲାସିକାଲ। ବର୍ତ୍ତମାନ ତ ଓଡ଼ିଶାରେ ଏମିତି ଗଭର୍ଣ୍ଣମେଣ୍ଟର ସେମିତି କିଛି ଇଏ ନାହିଁ। ଗୋଟେ ବହୁତ ବର୍ଷ ପୂର୍ବରୁ ନଥିଲା, ଏବେ ଆଦର୍ଶ ବିଦ୍ୟାଳୟ ଗୋଟେ ବାହାରିଲା ବୋଲି ସଙ୍ଗୀତ ମହାବିଦ୍ୟାଳୟରେ
ଆଜ୍ଞା, କେତେ ଦରମା ପାଉଛନ୍ତି?
ଯାହା ହେଲେ ବି କିଛି ତ ମାନେ
ଆପଣ ବି ଭଲ ଭାବେ ଜାଣିଛନ୍ତି, ସେଥିରେ କଣ ସେ ପେଟ ସେ ତାଙ୍କ ପରିବାର ପୋଷି ପାରିବେ?
ଚଳୁନି, ପେଟ ପୋଷି ହଉନି।
ନାଇଁ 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 ନାଇଁ, ସେମିତି ହେଇପାରିବନି।
ଯଦି ଟ୍ୟୁସନ, ପ୍ରାଇଭେଟ ଟ୍ୟୁସନ ନ କରିବେ ତାହେଲେ ପେଟ ପୋଷିବା କେଡ଼େ କଷ୍ଟ, ସେଟା ଆପଣ ବି ଜାଣିଛନ୍ତି।
ନିଶ୍ଚୟ ନିଶ୍ଚୟ,
ଯଦି ସେୟା ନ ହେଇଥାନ୍ତା ଆପଣ ବି ପ୍ରାଇଭେଟ ସ୍କୁଲ ଯାଇନଥାନ୍ତେ।
ଠିକ କଥା ଯାହା କହିଲେ।
ତ ଚେଞ୍ଜ ଆପଣଙ୍କୁ ଲାଗୁଛି କି ଏସବୁ ନେଇକି କିଛି କଥା ଉଠେଇବା ଦରକାର? Because ଆପଣମାନେ ଯୋଉ ଲେଭେଲର ଗୀତ ତିଆରି କରିଛନ୍ତି, ଆପଣ ତ କମ୍ପୋଜ ବି କରିଛନ୍ତି କ୍ଲାସିକାଲ ଇଏରେ, ତ ଆପଣଙ୍କୁ ଲାଗୁନି କି ଏଇ ଯୋଉ ପାରମ୍ପରିକ ବାଦ୍ୟ ଗୁଡ଼ିକ ଜୀବିତ ରହିବା ଦରକାର?
ବହୁତ ୟେସ୍
Because ୟା ବିନା ସଙ୍ଗୀତ କମ୍ପ୍ଲିଟ୍ ହବନି, ଇଲେକ୍ଟ୍ରୋନିକ୍ସ କୌଣସି ଇନଷ୍ଟ୍ରୁମେଣ୍ଟ ତା ଜାଗା ନେଇପାରିବନି।
ୟେସ୍।
ତ ୟାର ଆହୁରି ଅପର ଲେଭେଲର କେମିତି ଯାଇପାରିବେ ଆପଣମାନେ, ସେଇଭଳିଆ କିଛି ଟିଚର୍ସ ମାନେ ବା
କ'ଣ ତା ପାଇଁ ପ୍ରୟାସ କରୁଛନ୍ତି?
ମୁଁ ଚେଷ୍ଟା କରୁଛି, ମୁଁ ଟିଚିଂ ଦୁଇଟା ଇଏ ଲାଇନ୍ରେ ଅଛି। ତ ବର୍ତ୍ତମାନ ମୁଁ ବି ଶିଖୁଛି। ମୋର ଯେଉଁ ବର୍ତ୍ତମାନ ଭୋପାଳରେ ଗୁରୁଜୀ ଅଛନ୍ତି ପ୍ରବୀଣ ସେଉଲକର, ସେ ବି ଜଣେ ଟପ୍ ଆର୍ଟିଷ୍ଟ ବର୍ତ୍ତମାନ। ତ ତାଙ୍କ ପାଖରୁ ତାଲିମ ନେଉଛି ଯେ ପିଲାମାନଙ୍କୁ ଆହୁରି କେମିତି, ନୂଆ ପିଲା ବର୍ତ୍ତମାନ ଆସୁଛନ୍ତି, ସେତେବେଳେ ଯେଉଁ ଥିଲା ଯେ ଆମେ ଶିଖାବେଳେ ଯେମିତି ଥିଲା, ବର୍ତ୍ତମାନ ନୂଆ ପିଲାଙ୍କୁ କେମିତି ଆମେ ଟ୍ରେନିଂ ଟିକେ ଦେବୁ, ସେମାନେ କେମିତି ୟା ଦେହରେ ପୁରା ଯେମିତି ଜଡ଼ିତ ହେଇକି ରହିବେ, କିନ୍ତୁ ଭାୟୋଲିନଟାକୁ ଆହୁରି ଆଗକୁ ନେବେ କେମିତି। କିବୋର୍ଡ଼ ତ ସବୁ କିଛି କରିପାରୁଛି, ତା ଭିତରେ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, କିନ୍ତୁ ଭାୟୋଲିନରେ କେମିତି ହେଇପାରିବ ସ୍ୱତନ୍ତ୍ର ଇଏ କରିବେ, ସେଥିପାଇଁ ମୁଁ ପିଲାଙ୍କୁ ଟ୍ରେନିଂ ଦେଉଛି। ମୁଁ ନିଜେ ଟ୍ରେନିଂ ନେବା ସହିତ ପିଲାମାନଙ୍କୁ ମଧ୍ୟ ଟ୍ରେନିଂ ଦେଉଛି।
Thank you Amit ଭାଇ ଆସିଲେ। ତେବେ ଆସିଲେଣି, କଥାବାର୍ତ୍ତା ହେଲେଣି, କ'ଣ ଶୁଣେଇବେ ଆମ ପ୍ରଥମେ ଆମ ଦର୍ଶକଙ୍କୁ?
କ'ଣ ଶୁଣେଇବେ ଆଜି ସକାଳୁ ଯୋଉଟା କହିଲେ?
ସକାଳୁ ବର୍ତ୍ତମାନ ଗୋଟେ ମାନେ ରାଗ, ଯେହେତୁ ମୁଁ କ୍ଲାସିକାଲ ଟିକେ ବଜାଏ, ତ ସେଥିପାଇଁ ମୁଁ ଟିକେ ରାଗରୁ ଆରମ୍ଭ କରୁଛି।
ଆଜ୍ଞା, ଆମେ ନିହାତି ଚାହିଁବୁ କ୍ଲାସିକାଲ ଗୁରୁଙ୍କ ପାଖରୁ ଶୁଣିବା ପାଇଁ।
ନିହାତି ବିଲକୁଲ।
ତେବେ ଭାଓଲିନର କଥାବାର୍ତ୍ତା ଚାଲିଛି ଏବଂ ଭାଓଲିନରେ ବର୍ତ୍ତମାନ ଆମେ କ୍ଲାସିକାଲ ଟ୍ୟୁନ୍ ଶୁଣିବା ଗୁରୁ ଅମିତ କୁମାର ଦାସଙ୍କ ଠାରୁ ଏବଂ ଆସନ୍ତୁ ଶୁଣିବା।
ଆଉ ସକାଳଟା ଆଉ ଟିକେ ଚମତ୍କୃତ କରିବା।
ଥାନ୍ତା, କିନ୍ତୁ ସେପଟୁ ବାह ବାह ନିଶ୍ଚୟ କହୁଥିବେ ସକାଳୁ ସକାଳୁ।
କିନ୍ତୁ ମୁଁ ଭାବୁଛି ଟିଭି ଆଗରେ ଆପଣମାନେ ବି ତାଳି ଦେଉଥିବେ। କଥା ହେବା ପାଇଁ ଆମ ସହିତ ଅଛନ୍ତି ଟେଲିଫୋନରେ।
ସନ୍ତୋଷ।
ନମସ୍କାର ଆଜ୍ଞା।
ସାର୍ ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ ସନ୍ତୋଷ?
ଅମିତ ସାର୍ଙ୍କର ଗୋଟେ ରାଗ ମାଲକୋସରେ ଗୋଟେ ଧୁନ୍ ଶୁଣିବାକୁ ଚାହୁଁଛି।
ମାଲକୋସ ଧୁନ, ମାଲକୋସର ଧୁନ।
କଣ ଶୁଣିବାକୁ ଚାହୁଁଛନ୍ତି?
ଗୋଟେ ଧୁନ୍ ରାଗ ମାଲକୋସ ରାଗରେ ଗୋଟେ ଧୁନ୍ ଶୁଣିବାକୁ ଚାହୁଁଛି।
ଆଚ୍ଛା,
ଓକେ,
ଓକେ, ଆମେ ଟିକେ କଥାବାର୍ତ୍ତା ହେବା, ସେ ଧୁନ୍ ନିଶ୍ଚିତ ଶୁଣିବା। Thank you ସନ୍ତୋଷ ଭାଇ। ତେବେ ଅମିତ ଭାଇ, ଆପଣ ବିଭିନ୍ନ ସମୟରେ ବିଭିନ୍ନ ଖବରକାଗଜରେ ମଧ୍ୟ ମ୍ୟୁଜିକକୁ ନେଇ ବିଭିନ୍ନ ଆର୍ଟିକଲ ମଧ୍ୟ ବାହାର କରନ୍ତି ଭାଓଲିନକୁ ନେଇ। କେତେ ଆବଶ୍ୟକ ଲାଗୁଛି କି ଆମେ କେବଳ ଖବରକାଗଜ ପତ୍ରପତ୍ରିକାରେ ଏଇ ଇନଷ୍ଟ୍ରୁମେଣ୍ଟ ବିଷୟରେ ଲେଖିବା ଏବଂ ମଞ୍ଚରେ ଯେତିକି ପରଫର୍ମାନ୍ସ କରିବା କେତେ ଇମ୍ପୋର୍ଟାଣ୍ଟ ବୋଲି ଲାଗୁଛି ଆପଣଙ୍କୁ?
ମଞ୍ଚରେ ତ ପରଫର୍ମାନ୍ସ କରିବା ନିଶ୍ଚୟ, କିନ୍ତୁ ଏ ଆର୍ଟିକଲ ଗୁଡ଼ା ରହିଲେ ପିଲାମାନେ ନେକ୍ସଟ ଜେନେରେସନ୍ ପାଇଁ ଟିକେ ସୁବିଧା ହେବ ଯେ ଭାୟୋଲିନ୍ କେବେ କେଉଁଠୁ ଆସିଥିଲା, କାରଣ ଏଇ ଇନଷ୍ଟ୍ରୁମେଣ୍ଟଟା ହେଉଛି ଫରେନ୍ ଇନଷ୍ଟ୍ରୁମେଣ୍ଟ।
ବର୍ତ୍ତମାନ ଇଣ୍ଟରନେଟ୍ ଯୁଗ ହେଇଗଲାଣି, ଇଣ୍ଟରନେଟ୍ରେ ଆମେ ଫିଙ୍ଗର ଟିପ୍ରେ ସବୁ କଥା ପାଉଛୁ। ଆପଣଙ୍କୁ ଲାଗୁଛି ଏ ଆର୍ଟିକଲ ଗୁଡ଼ିକ କିଛି ଗୋଟେ ପରିବର୍ତ୍ତନ ଆଣିପାରୁଛି,
ନିଶ୍ଚୟ ଆଣିବ, ତଥାପି ଆଣୁଛି ବି ମଧ୍ୟ, ପିଲାମାନଙ୍କ ଉପରେ କିଛି ପ୍ରଭାବ ପଡ଼ୁଛି।
ପ୍ରଭାବ ପକାଉଛି,
ମାନେ କିଛି ରିସର୍ଚ୍ଚ ଓରିଏଣ୍ଟେଡ ଆପଣ ଫ୍ୟୁଚରରେ କିଛି ରିସର୍ଚ୍ଚ ଓରିଏଣ୍ଟେଡ ୟା ପରେ କରିବାକୁ ଚାହୁଁଛନ୍ତି କି?
ନିଶ୍ଚୟ
ତ ଏଇ ଭିତରେ ଆପଣ ପଢ଼ିବା, ଆର୍ଟିକଲ ଲେଖିବା ଆଉ ନିଜେ କରିବା ଭିତରେ ଏମିତି କିଛି ଚେଞ୍ଜେସ୍ ଜାଣିପାରୁଛନ୍ତି କି ଭାୟୋଲିନକୁ ନେଇକି, ଯୋଉଟାକି ଆପଣ ନିଜେ ଶିଖିଲା ବେଳେ ଜାଣିନଥିଲେ କିନ୍ତୁ ପିଲାଙ୍କୁ ଶିଖେଇଲା ବେଳେ ଭାବିଲେ ଏଇଟା ତ ପରିବର୍ତ୍ତନ ହେଇଯାଇଛି?
କିଛି ପରିବର୍ତ୍ତନ?
ନିଶ୍ଚୟ ପରିବର୍ତ୍ତନ ହେଇଛି। ମାନେ କାହିଁକି ନା ମୁଁ ଦେଖୁଥିଲି ବା ମୁଁ ନିଜେ ପଢ଼ିଲା ବେଳେ ବି ଦେଖୁଥିଲି ଯେ ସେତେବେଳେ ଯାହା ଆମ ବହିପତ୍ର କିଛି ଯାହା ବି ଥିଲା, ତ ଏବେ ତା ଉପରେ କିଛି ରିଟିନ୍ ମାଧ୍ୟମରେ ପିଲାମାନଙ୍କ ରାଗ ରାଗିଣୀ ହେଉ କି ଯାହା ହେଉ, ନୋଟେସନ୍ ଗୁଡ଼ାକୁ ଠିକ୍ ଭାବରେ ଯେଉଁ ବହିପତ୍ରରେ ହେଉ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ହେଉ, ଯାହା ବି ବାହାରିଛି ଆଉ କିଛି ବହି ମାଧ୍ୟମରେ ପିଲାମାନଙ୍କୁ ବହୁତ ହେଲ୍ପ କରୁଛି ଏକ୍ଜାମ୍ ପାଇଁ।
ତ ଆପଣ ୟୁଟ୍ୟୁବ ମାଧ୍ୟମରେ ଏବେ ପିଲାମାନଙ୍କୁ ଶିଖେଇବାରେ ଇଚ୍ଛା ରଖିଛନ୍ତି ନା କରୁଛନ୍ତି?
ହଁ, ମୁଁ ବି ଦେଉଛି, ଅନଲାଇନ୍ କ୍ଲାସ୍ ଚାଲିଛି ଏଇ ଯେଉଁ
ଅନଲାଇନ୍ କ୍ଲାସେସ୍ ବି କରୁଛନ୍ତି?
କିନ୍ତୁ ଏବେ ଆମେ ଦେଖିଲୁ ୟୁଟ୍ୟୁବରୁ ଦେଖିକି ସମସ୍ତେ ଶିଖି ଯାଉଛନ୍ତି।
ଲକଡାଉନର। ନା, ୟୁଟ୍ୟୁବରେ ସମସ୍ତେ ଶିଖିପାରିବେ ନାହିଁ। ଏଇ ଯେଉଁ ଜିନିଷ ମୁଁ ଧର ବହୁତ ରାଗରେ ଅଛି, କିଛି ନୋଟ୍ ବି ଅଛି ବହୁତ ରାଗରେ, କେଉଁଠି ଫିଙ୍ଗରଟା, କାରଣ ଏଇଟା ଗୋଟେ ହେଉଛି ବେସୁରିଆ ଇନଷ୍ଟ୍ରୁମେଣ୍ଟ, ୟାକୁ ସୁର ଟ୍ୟୁନିଂ କରିବାକୁ ପଡ଼ୁଛି।
ଆଜ୍ଞା ଆଜ୍ଞା।
ଆଚ୍ଛା,
ତ ଏଠି ମାନେ ହାରମୋନିୟମରେ ଆପଣ ଦେଖନ୍ତୁ, ଯେଉଁଠି ଗୋଟେ କି ଉପରେ ହାତ ରଖିଦେଲେ ସେଇଟା ତ ଏଥିରେ କେଉଁଥିରେ ଫିଙ୍ଗର କେଉଁଠି ରଖିବେ, ଏଠି ଗା କେଉଁଠି, ରେ କେଉଁଠି, ତ ଏଇ ଜିନିଷଟା ନା କଟିବା ପାଇଁ କିଛି ଇଏ ନାହିଁ, କିଛି ହେବନି।
ଗୋଟେ ଆୱାଜ ଦବ, ଏଠି ଆଙ୍ଗୁଠି କଟିବାର ତ ଚାନ୍ସେସ୍ ଥାଏ। ଆଚ୍ଛା
ତ ଏଇ ଜିନିଷ ବହୁତ ଟେକ୍ନିକାଲ ଜିନିଷ, ଏଇଟା ଗୁରୁଙ୍କ ପାଖରେ ବସିକି ଆପଣ ଶିଖିପାରିବେ ଏଟାକୁ, ବିନା ଗୁରୁରେ ଏଇଟା ହେବା ଅସମ୍ଭବ।
ଆଚ୍ଛା, ଭାଓଲିନ୍ର ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳେ, ଭାଓଲିନ୍ 3000 ଟଙ୍କାରେ ବି ମିଳୁଛି, 3 ଲକ୍ଷ ଟଙ୍କାରେ ବି ମିଳୁଛି,
ତ ତା ଭିତରେ କ'ଣ
4 କୋଟିରେ ବି ମିଳୁଛି।
4 କୋଟିର ବି ମିଳୁଛି।
ଡିଫରେନ୍ସ କ'ଣ ଅଛି କି ସେଥିରେ?
ନା, କିଛି ଅଛି, କିଛି ଏଇ ଯେ ମୋର ଏଇ ଯେଉଁ ଭାୟୋଲିନ୍, ଏଇଟା 2 ଲାକ୍ସର ଭାୟୋଲିନ୍ ଏଇଟା।
ଆଚ୍ଛା,
ତ ହଁ, ତ ଏଇ ଯେଉଁ ଖାଲି ଷ୍ଟ୍ରିଙ୍ଗ ଦେଖୁଛନ୍ତି, ଏଇଟା ହେଉଛି 5000ର ଖାଲି ଷ୍ଟ୍ରିଙ୍ଗ।
2 ଲାକ୍ସର
ଓକେ,
ତ ଏମିତି କାଠ ଉପରେ ବି ଅଛି, ପାଇନ୍ କାଠ ଅଛି, କିନ୍ତୁ ରୋଜ୍
ବହୁତ ବର୍ଷ ବର୍ଷ
ସେଇଥିପାଇଁ କଷ୍ଟଲି।
ଉଡ଼୍ରେ ଅଛି, ହଁ, ସେଥିପାଇଁ ବି କଷ୍ଟଲି ଅଛି।
ଓକେ, କିନ୍ତୁ ନୂଆ ପିଲା ଯିଏ ଶିଖିବେ ତାହେଲେ କ'ଣ ଯୋଉ ବିଗନର ଇନଷ୍ଟ୍ରୁମେଣ୍ଟ ଯୋଉଗୁଡ଼ା ମିଳୁଛି ସେଥିରେ ଶିଖିବାଟା ଠିକ୍ କି?
ଆଉ ବ୍ରିଜ୍ ବି ଅଛି। ନୂଆ ପିଲା, ହଁ, ସେଥିରେ ସମସ୍ତଙ୍କ ପାଖରେ ତ ଏମିତି ଏତେ ଆମାଉଣ୍ଟ ବି ନାହିଁ, ତ ସେମାନେ ନର୍ମାଲି 5000, 6000, 10,000 ଭିତରେ କିଣୁଛନ୍ତି।
ହଁ, ନାହିଁ। କିନ୍ତୁ ଯେମିତି ବଂଶୀର ଅଛି, ଛୋଟ ବଂଶୀ ଅଲଗା ପ୍ରକାର ସୁର ଦବ।
ନା, ତଥାପି ନା ଛୋଟ ବଂଶୀରେ ବି ବହୁତ ରେଟ୍ ବି ଅଛି, 8-10 ହଜାର ବି, 15-20 ହଜାର ପର୍ଯ୍ୟନ୍ତ ଅଛି।
ହଁ, ନାଇଁ ଅଛି। ତ ଏଇଠି ଗୋଟେ ଭାୟୋଲିନ୍ ଆପଣ କିଣିବେ ମାନେ ଲାଇଫ ଲଙ୍ଗ ସେ ଗୋଟେ ଭାୟୋଲିନ୍ ହିଁ ଚାଲିବ ଆପଣଙ୍କୁ ତାର।
ନାଇଁ, ଲାଇଫ୍ ଲଙ୍ଗ ଚାଲିବ କ'ଣ? ଆପଣ ଦେଖନ୍ତୁ, ସିଙ୍ଗରମାନଙ୍କ ସହିତ ଗଲେ କିଏ କେଉଁ ସ୍କେଲରେ ଗାଉଛି, ତ ଖାଲି ବାରମ୍ବାର ଯଦି ଆମେ ଖାଲି ଏଟାକୁ ଚେଞ୍ଜ କରିବା ତ ଭାୟୋଲିନରେ ଇଫେକ୍ଟ ପଡ଼ିବ, ଷ୍ଟ୍ରିଙ୍ଗ ଛିଡ଼ିଯିବ ତାର।
ହୁଁ ହୁଁ ଆଚ୍ଛା ଆଚ୍ଛା,
ତ ସେଥିପାଇଁ ଆମେ ପାଖରେ ବି 5-10ଟା ଭାୟୋଲିନ୍
ମଲ୍ଟି ଇନଷ୍ଟ୍ରୁମେଣ୍ଟ ରଖିବାକୁ
ମଲ୍ଟି ଥାଏ,
ମଲ୍ଟି ରଖିବାକୁ ପଡ଼ୁଛି।
ପଡ଼େ।
ଏଇ ସ୍କେଲ ଅନୁସାରେ ଆପଣ ଥାନ୍ତି।
ହଁ, ସ୍କେଲ୍ ଅନୁସାରେ ଭାୟୋଲିନ୍ ରଖିବାକୁ ପଡ଼ୁଛି।
ଓକେ, ତେବେ ଆମେ ଶୁଣିବା ପାଇଁ ଚାହିଁଥିଲେ ସନ୍ତୋଷ ଯୋଉ କଥାଟି ଅନୁରୋଧ କରିଥିଲେ।
ନିଶ୍ଚୟ।
ହଁ।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା, ଏଇ ପାଣ୍ଡେମିକ୍ ସମୟରେ ଅନେକ ଜଣ ଇନଷ୍ଟ୍ରୁମେଣ୍ଟ ପ୍ରତି ଭଲ ପାଇବା ବଢ଼ିଲା ଏବଂ ଅନେକ ଜଣଙ୍କର ଆରମ୍ଭ ହେଲା, କିନ୍ତୁ କ୍ୟାରିୟର ଯେମିତି ପାଣ୍ଡେମିକ୍ ସରିଲା ସେମିତି ତାଙ୍କ କ୍ୟାରିୟର ବି ବନ୍ଦ ହେଇଯାଇଛି ୟା ଭିତରେ ଦେଖୁଛନ୍ତି ଆମେ। ସୋ
ମାନେ ଘରେ ଯେହେତୁ କ'ଣ ଗୋଟେ ବସିକି କରିବେ, କିଛି ଗୋଟେ ଶିଖିବା, ତ ସେଇ ହିସାବରେ ବି ଆସୁଥିବ, ସାର୍ ଟିକେ ଶିଖେଇ ଦିଅନ୍ତୁ, ସାର୍ ଟିକେ ଅନଲାଇନ୍ କ୍ଲାସ୍ କରିଦିଅନ୍ତୁ।
ନିଶ୍ଚୟ ନିଶ୍ଚୟ। ତ ଘରେ ବସି ବସି ସମସ୍ତେ ଏମିତି ଟିକେ ଏଣ୍ଟରଟେନମେଣ୍ଟ କରିବା କେମିତି, କେଉଁ ମାଧ୍ୟମରେ, ତ ସେମାନେ କିଏ କିବୋର୍ଡ଼ ଶିଖନ୍ତୁ କି ଗୀତ ହଉ କିମ୍ବା ଇନଷ୍ଟ୍ରୁମେଣ୍ଟ ହଉ, ଭାୟୋଲିନ୍ ହଉ, ଫ୍ଲୁଟ୍ ହଉ, ତ ଶିଖିବା ଫଳରେ କିଛି ଜଣ ବି ଛାଡ଼ିଛନ୍ତି, କିଛି ଜଣ ବି ଏମିତି କଣ୍ଟିନ୍ୟୁ କରୁଛନ୍ତି।
ଆଚ୍ଛା, ପିଲା ଯେତେବେଳେ ଶିଖନ୍ତି, ଅନେକ ପ୍ୟାରେଣ୍ଟସ୍ ବି ଆସି କହନ୍ତି, ସାର୍ ମୋତେ ବି ଟିକେ ଶିଖେଇଦେବେ, ଆମେ ଏଠି ଏଇ ସମୟରେ କରିଥିଲେ।
ନିଶ୍ଚୟ ଏମିତି ମୋ ପାଖରେ ବି ଅଛନ୍ତି, ମୋ ପାଖରେ ବି ଏମିତି ବହୁତ ଷ୍ଟୁଡ଼େଣ୍ଟ ଅଛନ୍ତି, ତାଙ୍କ ଗାର୍ଡ଼ିଆନ୍ ବି ଆସନ୍ତି, ବସନ୍ତି, ଶୁଣନ୍ତି ଯେ ପିଲା ଶିଖୁଛନ୍ତି, ତ ସେ କହିଲେ ସାର୍ ମୁଁ ବି ଟିକେ ଶିଖିବି, ତ ସେଥିପାଇଁ ସେମାନେ ବି ବର୍ତ୍ତମାନ ବି ଆରମ୍ଭ କରିଦେଇଛନ୍ତି।
ଆଉ ଗୋଟେ ଜିନିଷ ତ ଦେଖୁଥିବେ ଆପଣଙ୍କ ଛାତ୍ରଛାତ୍ରୀମାନଙ୍କ ପାଖରେ, ସାର୍ ଆଜି ଶିଖିଲୁ, କାଲି ଟିକେ ଗୋଟେ ଫିଲ୍ମ ଗୀତ ବଜେଇଦେବୁ।
ହଁ, ଏମିତି ବି କୋଶ୍ଚେନ୍ ବହୁତ ଜଣ କରିଛନ୍ତି।
ସାର୍ ସିନେମା ଗୀତ କେବେ ବଜେଇ ପାରିବୁ?
ମୁଁ ସମସ୍ତେ ଏମିତି କୋଶ୍ଚେନ୍ କରନ୍ତି, ସାର୍ ଆମେ କ୍ଲାସିକାଲ। ମୁଁ କହିଲି ଦେଖନ୍ତୁ, ଇଏଟା ହେଉଛି କିବୋର୍ଡ଼ ନୁହଁ କି ଗୀତ ନୁହଁ, ସାଙ୍ଗେ ସାଙ୍ଗେ ହେଇଯିବ। ତ ପ୍ରଥମେ ସାରେଗାମା ପାଧାନିସା ତାର ଯେଉଁ ଫର୍ମାଟ୍ ସବୁ ଅଛି, ତ ଶିଖିବାକୁ ପଡ଼ିବ, ତାପରେ ଆମେ ଗୀତ ଶିଖିବା କେମିତି, କେଉଁଟା କୋମଳ ସ୍ୱରରେ ଆରମ୍ଭ ଅଛି।
ଏଇଟା ଆପଣ କହିଦେଇଛନ୍ତି, ଏଇଟା ବହୁତ ଟାଇମ୍ ଲାଗିବ, it's time taken, ଟିକେ ଟାଇମ୍ ଲାଗିବ।
ହଁ, ଟାଇମ୍ ତ ନିଶ୍ଚୟ ଟାଇମ୍ ଲାଗିବ, କିନ୍ତୁ ସେମାନେ ବି ମାନିଛନ୍ତି ଯେ ହଁ ଟିକେ ଟାଇମ୍ ନେଉ। ତଥାପି ମୁଁ ଚେଷ୍ଟା କରେ ପିଲାଙ୍କୁ ଛୋଟ ଛୋଟ ଗୀତ ମାନେ ଯେମିତି ହେଇପାରିବ, ହାପି ବାର୍ଥଡ଼େରେ ହଉ କିମ୍ବା ନ୍ୟାସନାଲ୍ ଆନ୍ଥମ୍, ଛୋଟ ଛୋଟ ଗୀତ ପିଲା ଯେମିତି ରାଇମ୍ସ କିଛି ହଉ ପିଲାଙ୍କୁ ଶିଖେଇଲେ ପିଲାଙ୍କର ଇଣ୍ଟରେଷ୍ଟ ଆହୁରି ବଢ଼ୁଛି ଯେ ଆରେ ଏଥିରେ ଏମିତି ବି ବାଜି ପାରୁଛି।
ଏଇ ଛୋଟ ଛୋଟ ଗୀତ, ହଁ, ଇଣ୍ଟରେଷ୍ଟ ବଢିବ। କାହିଁକିନା ଘରୁ କିଏ ଆସିଲେ ବଜେଇଲେ କହିବେ ଯା ବଢିଆ ବଜଉଛି, କୋଉ ସାର୍ଙ୍କ ପାଖେ ଶିଖୁଛ ଝିଅ?
ତ ବେସିକାଲି ମୋ ଝିଅ ବି ଏମିତି, ତାକୁ ବି ଇଣ୍ଟରେଷ୍ଟ, ଏଇ ଲକଡାଉନରେ ମୁଁ ତାକୁ ଶିଖିବା ଆରମ୍ଭ ଯେତେବେଳେ କଲି, ତ ସିଏ ବି ବହୁତ ଇଣ୍ଟରେଷ୍ଟ ୟା ଦେହରେ। ସେ ଏମିତି ଛୋଟ ଛୋଟ ଗୀତ ବଜଉ ବଜଉ ତାର ଟିକେ ଇଣ୍ଟରେଷ୍ଟ ବଢ଼ିଗଲା, ଦେଖିଲେ ସିଏ ବି।
ରାଇଟ୍,
ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ବାହାଘର କେତେ ବର୍ଷ ହେଇଗଲା? ପ୍ରେମ ଥିଲା କି ନାଇଁ?
ପ୍ରସ୍ତାବିତ
ପ୍ରସ୍ତାବିତ, ଏସବୁ ବିଷୟରେ ଜାଣିବା।
ନାଇଁ, ଏଇଟା ପ୍ରସ୍ତାବିତ, ପ୍ରସ୍ତାବିତ।
ପ୍ରେମ ଆଉ କାହାକୁ କରୁଥିଲେ?
ନାଇଁ ନାଇଁ ନାଇଁ,
ମାନେ ଭାଉଲେନକୁ ତ ପ୍ରେମ କରୁଥିଲେ, ତେଣୁ ପ୍ରସ୍ତାବିତ ହବ ସେଠି।
ମୋର ତ ପ୍ରଥମେ।
ତେବେ ଅମିତ ଭାଇ, ବାହାଘର କେତେ ବର୍ଷ ହେଇଗଲାଣି ଏବଂ?
ବାହାଘର 2011 ମସିହାରେ ହେଇଥିଲା, ଏଇ 10 ବର୍ଷ ସରିଗଲାଣି।
ଆଚ୍ଛା, ଏବଂ 10 ବର୍ଷ କଥା ଯେତେବେଳେ ଉଠିଲା, 10 ବର୍ଷ ଆପଣ ଟିଚିଂ ଫ୍ୟାକଲ୍ଟି ମଧ୍ୟ ଥିଲେ ସଙ୍ଗୀତ ମହାବିଦ୍ୟାଳୟରେ ଏବଂ ସେଠି ମଧ୍ୟ
ସଙ୍ଗୀତ ମହାବିଦ୍ୟାଳୟରେ ଥିଲି।
ମାନେ ଯୋଉଠୁ
ବହୁତ ପିଲା ବାହାରିଛନ୍ତି, ଦେଖିଛନ୍ତି।
ହଁ,
ସୋ କେତେ ଦେଖୁଛନ୍ତି ସେ ପିଲାଙ୍କ ଭିତରେ ସିରିୟସନେସ୍, କାହିଁକି ନା ଶିଖିବେ, ପାଠ ପଢିଲା ଭିତରେ ସମସ୍ତେ ଶିଖିବେ, ତାପରେ ଯୋଉ ଜୀବନର ଜଳଜଞ୍ଜାଳ ଭିତରେ
ଦେଖନ୍ତୁ, ପ୍ରାଇଭେଟରେ ବି ବହୁତ ପିଲା ଶିଖୁଛନ୍ତି ସ୍କୁଲ ମାଧ୍ୟମରେ, କିନ୍ତୁ କଲେଜରେ ସଙ୍ଗୀତ ମହାବିଦ୍ୟାଳୟ ଯେହେତୁ ଓଡ଼ିଶାରେ ଗୋଟିଏ କଲେଜ ଅଛି, ସେ କଲେଜରେ ଯେଉଁ ପିଲାମାନେ ଆସୁଛନ୍ତି ଶିଖିବା ପାଇଁ, ସେମାନେ ନିଷ୍ଠାର ସହିତ ଶିଖୁଛନ୍ତି। ଆଉ ଏଇଟା ହେଉଛି ତାଙ୍କର ବୃତ୍ତି, ଏଇଟା ଜୀବନ ସାରା ଏଇଟା ଶିଖିଲେ ତା ପଇସା ଇନକମ୍ କରିବେ, ଫ୍ୟାମିଲି ତ ପରିବାରକୁ ଚଳେଇବେ ଏଥିରେ। ତ ସେମାନେ ସେଥିପାଇଁ ନିଷ୍ଠାର ସହିତ ଶିଖୁଛନ୍ତି। ପ୍ରାଇଭେଟରେ ଯେଉଁ ସ୍କୁଲରେ ଏମିତି ପିଲାମାନେ ଶିଖୁଛନ୍ତି, କିଏ ଇଞ୍ଜିନିୟର କିଏ ଡକ୍ଟର ହେଇକି ଅଧା ଶିଖୁଛନ୍ତି, ପୁଣି ପଳେଇ ଯାଉଛନ୍ତି ବାହାରକୁ। ତ କିଏ ତା ଦେହରେ ରଖୁଛନ୍ତି, ପେସେଣ୍ଟ ରଖୁଛନ୍ତି, ଟିକେ ଆମେ ଏଇଟା ଟିକେ ଏକ୍ସଟ୍ରା କରିକୁଲମ୍ ହିସାବରେ ଏଇଟା ରଖୁଛନ୍ତି। କିନ୍ତୁ ମ୍ୟୁଜିକ୍ କଲେଜ କଥା କହିବି, ଆମର ଯେଉଁ ମୋର ବି ପିଲା ଅଛନ୍ତି ସବୁ ସାର୍ମାନଙ୍କର ବି, ତ ସେମାନେ ଏଇଟାକୁ କଣ୍ଟିନ୍ୟୁ ରଖୁଛନ୍ତି ଯେ ଆମେ କିଛି ଏଇଟା କଲେ ନ କଲେ ବି ଯଦି ଆମେ ଗାଁକୁ ପୁଣି ଫେରିବୁ, ବ୍ୟାକ୍ କରିଯିବୁ, ତ ଆଉ ଆମ ଜୀବନରେ କିଛି ହେଇପାରିବନି, ବାପା ମା' ଏତେ କଷ୍ଟ କରି ଆମକୁ ପଠେଇଛନ୍ତି। ତ ସେମାନେ ଏଇଟାକୁ ନିଷ୍ଠା ସହିତ, ମୁଁ କହିବି ମୋର ବି ଯେଉଁ ପିଲାମାନେ ଅଛନ୍ତି ସେମାନେ ବହୁତ କଷ୍ଟ କରି ଏଇଟାକୁ ଶିଖୁଛନ୍ତି, ଏବେ ବି ବର୍ତ୍ତମାନ ଶିକ୍ଷା ଚାଲିଛି। ଆଉ ଯେଉଁ ବହୁତ ପିଲା ବି ବନ୍ଦ ହେବନି, ଆଉ ଡେଲି ଏକୁ ଅଭ୍ୟାସ କରିବାକୁ ପଡ଼ିବ, କାରଣ ଏଇଟା
ଏ କେବେ ଶିଖିବାର ପଦ୍ଧତି କେବେ ବନ୍ଦ ହୁଏନି। ଆଜ୍ଞା, ଆପଣ ବି ଏବେ କେତେ ସମୟ ଦେଇ
ବେଳେ ବେଳେ ଲାଗେନି ଯୋଉ ଷ୍ଟୁଡେଣ୍ଟସ୍ ମାନେ ଆପଣଙ୍କର ବାହାରୁଛନ୍ତି ସେତିକି ସ୍କୋପ ନାହିଁ,
ସ୍କୋପ୍ ବର୍ତ୍ତମାନ ନଥିଲା, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ଛୋଟ ବାହାର କରିଥିଲା ଯେ ଆଦର୍ଶ ବିଦ୍ୟାଳୟ, ସେଇଥିରେ କିଛି ପିଲା ଏନଗେଜମେଣ୍ଟ ହେଇଛି ବର୍ତ୍ତମାନ ହେଇଛନ୍ତି। ଆଉ କିଛି ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ବି କିଛି କମ୍ ଦରମାରେ, ସ୍ୱଳ୍ପ ଦରମାରେ ସେମାନେ କାମ କରୁଛନ୍ତି। ତ ସେତିକିରେ ସେମାନେ ସନ୍ତୁଷ୍ଟ ନୁହନ୍ତି, ତ ନିଜେ ବି ଗୋଟେ ତେଲ ଖର୍ଚ୍ଚ ବି ଗାଡ଼ିରେ ପକାଇବା ପାଇଁ ସେତିକି ବି ହେଇପାରୁନି। କିନ୍ତୁ ବଢ଼ୁଛି ସବୁ, ଖାଲି ତେଲ ନୁହଁ, ପ୍ରତ୍ୟେକ ଜିନିଷର ଯାହା ବହି ହେଉଛି।
ଯୋଉ ରେଟ୍ରେ ତେଲ ବଢୁଛି ମାସକୁ ଦି ଚାରି ଥର।
ତ ସେଥିପାଇଁ ପିଲା ବି ବହୁତ କଷ୍ଟ କରୁଛନ୍ତି। ଏଇ ଭାୟୋଲିନ୍ ବଜେଇକି ଜଣେ ତାର ଫ୍ୟାମିଲି ଚଳେଇବ ବହୁତ ଡିଫିକଲ୍ଟ ଓଡ଼ିଶାରେ। ଓଡ଼ିଶାରେ କ୍ଲାସିକାଲ ବି ସେମିତି କିଛି।
ସତ କଥାଟି ସାର୍ କହିଛନ୍ତି। ତେବେ ସୌମେନ୍ଦ୍ର ଅଛନ୍ତି କଳାହାଣ୍ଡିରୁ। ଗୁଡ୍ ମର୍ଣ୍ଣିଂ।
କଳାହାଣ୍ଡିରୁ।
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଆଜ୍ଞା,
ଅମିତ ସାର୍, ନମସ୍କାର, ପ୍ରଣାମ ସାର୍।
ନମସ୍କାର।
ଆପଣ ତ ଜାଣିପାରିଲେ ସାର୍, ମୁଁ ବହୁତ ମାନେ ୱେଟ୍ କରିଥିଲି କେତେବେଳେ ଆସିବ ମୁଁ ଦେଖିବି। ମୁଁ ତ ସାର୍ ଏଠି ଫୁଲବାଣୀରେ ଦେଖିପାରୁନି ଆପଣଙ୍କୁ ସାର୍। ଆମ ଘରେ ସମସ୍ତେ ଦେଖୁଛନ୍ତି ସାର୍ ଆପଣଙ୍କୁ।
ଆଚ୍ଛା, ସାର୍ଙ୍କ ବିଷୟରେ କ'ଣ କହିବେ?
ସାର୍ ମୁଁ ସାର୍ଙ୍କ ପୁରା ଫ୍ୟାନ୍।
ଫ୍ୟାନ୍।
କ'ଣ ବଜେଇଲେ ସାର୍ଙ୍କର ବହୁତ ଭଲ ଲାଗେ?
ହଁ, କଣ
ସାର୍ଙ୍କ ଏଭ୍ରିଥିଙ୍ଗ ସାର୍, ଖାଲି ଟଚ୍ କଲେ ସେଠୁ ବାହାରିବ ପୁରା ହାର୍ଟ ଟଚିଂ ଇଏ ବାହାରେ। ମୁଁ
ଆପଣ କେବେ ଶିଖିବାକୁ ଇଚ୍ଛା କରିନାହାନ୍ତି?
ନା ସାର୍, ମୁଁ ଷ୍ଟୁଡେଣ୍ଟ, ସାର୍ଙ୍କ ଷ୍ଟୁଡେଣ୍ଟ।
ଓହୋ, ଆଚ୍ଛା।
ଓକେ।
ତାହେଲେ ଆପଣ ଟିକେ ସାର୍ଙ୍କୁ ଏଠି ଟେଷ୍ଟ କରିକି ଶୁଣେଇଦେବା ଥିଲା।
ଆଜ୍ଞା ସାର୍।
ଠିକ ଠାକ ବଜାଉଛନ୍ତି କି ନାହିଁ?
ଆଜ୍ଞା ସାର୍।
ଚାଲନ୍ତୁ, କଣ ରହିବେ ଯୋଉଟା ସାର୍ଙ୍କୁ ଶୁଣିବାକୁ ଚାହୁଁଥିବେ ସବୁବେଳେ?
ସାର୍, ଆମ ଘରେ ସାର୍ ୱେଟ୍ କରିଛନ୍ତି ସାର୍, ଟିକେ କେରି କେରି ସୁନା ଥିବ ଟିକେ ବଜେଇଲେ ଘରେ ସାର୍ ସବୁ ଶୁଣିବେ।
ବାह, ଚମତ୍କାର କଥାଟିଏ।
ଆରେ ବାह।
ଧନ୍ୟବାଦ ସୌମେନ୍ଦ୍ର ଫୋନ କରିଥିଲେ। ତେବେ ସାର୍ କଣ ଶୁଣିବେ? ଆମେ ତ ଯେତେବେଳେ କଥା ହେଲେଣି ଗୋଟେ ଭଜନ କିଛି ଗୋଟେ ଶୁଣିବେ।
ନିଶ୍ଚୟ ଗୋଟେ ଭଜନ ମୁଁ ଶୁଣଉଛି, ଚେଷ୍ଟା କରିବି ତାଙ୍କ ଗୀତକୁ କେବେ ଆଉ କେବେ ଶୁଣିବା ପାଇଁ। ମୁଁ ବର୍ତ୍ତମାନ ଗୋଟେ
ଚମତ୍କାର, ଆମେ ହଜିଗଲୁ ତା ଭିତରେ ଏବଂ ମୁଁ ଭାବୁଛି ଦର୍ଶକମାନେ ମଧ୍ୟ ହଜି ଯାଇଥିବେ। ତ ଏଇ ସାଇଲେନ୍ସଟିକୁ ଟିକେ ଭାଙ୍ଗିବାକୁ ପଡ଼ିବ।
ଭାବ ବିହ୍ୱଳ ଟିକେ ହେଇଯାଇଥିବେ।
ଏବଂ ଡକ୍ଟର ଶଶିକାନ୍ତ ଅଛନ୍ତି ଆମ ସହିତ ଟେଲିଫୋନରେ। ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଭଲ ଅଛନ୍ତି?
ଆଜ୍ଞା।
ଆଜ୍ଞା, କ'ଣ ପଚାରିବେ ଅମିତ ସାର୍ଙ୍କୁ?
ଅମିତ ସାର୍, ସେ ତ ଜଣେ ବହୁତ ବଢିଆ ଗୁରୁ, ଆଉ ଓଡ଼ିଶାର ଯେତେ ଜଣ ଭାଓଲିନ ପ୍ଲେୟାର ଅଛନ୍ତି ତା ଭିତରେ ସିଏ ନିଶ୍ଚିତ ଭାବରେ ଆଗ ଧାଡ଼ିର ଜଣେ ଭାଓଲିନ ପ୍ଲେୟାର ବୋଲି ମୁଁ ପସନ୍ଦ କରେ। ଆଉ ବହୁତ ତାର ପର୍ସନାଲିଟି ଏବଂ ସମସ୍ତଙ୍କ ସହିତ ମେଳାପି ବହୁତ, ସେ ମାନେ ଆମ ସହିତ ବହୁତ ସୁନ୍ଦର ଭାବରେ ଆମ ସହିତ ମିଶେ। ସେଥିପାଇଁ ମୁଁ ତାକୁ ନିଶ୍ଚିତ ଭାବରେ ବଡ ଭାଇ ହିସାବରେ ଆଶୀର୍ବାଦ କରୁଛି। ତାର ଆଗକୁ ଆହୁରି ଜାରି ରହୁ ତାର କାର୍ଯ୍ୟକ୍ରମ, ଆଉ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ସେ ମଞ୍ଚରେ ପରିବେଷଣ କରୁ। ମୋର ଏତିକି ତା ପାଇଁ ଆଶୀର୍ବାଦ।
କିଛି କହିବେନି ଅମିତ ଭାଇ?
ଧନ୍ୟବାଦ ସଚିଙ୍କୁ, ମୋର ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
Thank you doctor Sachi, phone କରିଥିଲେ ଆପଣ, ବହୁତ ବହୁତ ଧନ୍ୟବାଦ, ଭଲ ଲାଗିଲା।
ତେବେ ସାର୍, ଆପଣ ବିଭିନ୍ନ ମଞ୍ଚରେ ମଧ୍ୟ ଆପଣଙ୍କର କାର୍ଯ୍ୟକ୍ରମ ଦେଇଛନ୍ତି।
ବହୁତ କନସର୍ଟ କରିଛନ୍ତି ଆପଣ।
ବହୁତ କନସର୍ଟ କରିଛନ୍ତି।
ତ ମାନେ ପାଖାପାଖି 30-40 ମାନେ ଭାୟୋଲିନ ବାଦକ ଥିବେ, ତବଲା ବାଦକ ଥିବେ, ତ କେମିତି ସେ ଏକ୍ସପିରିଏନ୍ସଟା କେମିତି ଥିଲା ଗୋଟେ କୁହନ୍ତୁ ଆମ ସହିତ।
ସେ ଏକ୍ସପିରିଏନ୍ସ
ମୁଁ ଯେତେବେଳେ କଲେଜରେ ଚାକିରି କରିଥିଲି, ତ ପ୍ରତିବର୍ଷ ଗୋଟେ ଆନୁଆଲ୍ ଫଙ୍କସନ୍ ହୁଏ। ତ ସେଥିରେ ଆମର ଡିପାର୍ଟମେଣ୍ଟ ଯିଏ କହନ୍ତି ଯେ 10ଟା ଡିପାର୍ଟମେଣ୍ଟ ଅଛି, ଯେ ତୁମ ଡିପାର୍ଟମେଣ୍ଟ ଏଥର ଅର୍କେଷ୍ଟ୍ରାରେ କରିବ। ତ ପ୍ରତିବର୍ଷ ଅର୍କେଷ୍ଟ୍ରା କରାଯାଏ। ତ orchestra violin, flute, sitar, tabla, voice vocal ବି କିଛି ଯାଆନ୍ତି। ସମସ୍ତଙ୍କୁ ନେଇକି ଯେ ଯେହେତୁ ଡିପାର୍ଟମେଣ୍ଟକୁ ଦେଇଛନ୍ତି ଦାୟିତ୍ୱ, ତ କେମିତି ଭଲ କରିବାକୁ ପଡ଼ିବ, କେଉଁ କେଉଁ ରାଗ ନେବାକୁ ପଡ଼ିବ, ପ୍ରତ୍ୟେକ ଡନ୍ ଟୁ ଡସ୍କ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ରାଗକୁ ଦେଖିବାକୁ।
ଆପଣ ଗୋଟେ ନେଚର ଉପରେ ଗୋଟେ ସେଇଟା କ'ଣ ପୁରା?
ନେଚର ଉପରେ କରିଥିଲି। ସେଇଟା 2014ରେ ସେଇଟା ଗୋଟେ ଆମର ହେଇଥିଲା, ଗୋଲ୍ଡେନ୍ ଜୁବଲି କଲେଜରେ ହେଇଥିଲା ଏଥିରେ। ତ ସେତେବେଳେ ମୋତେ ଗୋଟେ ଦେଇଥିଲେ ଦାୟିତ୍ୱ ଯେ ବହୁତ ବଡ଼ ଦାୟିତ୍ୱ ସେଇଟା। ମୁଁ ନେଇକି ମାନେ 75 ମାନେ ଗୁରୁ ଷ୍ଟୁଡେଣ୍ଟମାନଙ୍କୁ ସବୁ ନେଇକି କରିଥାଏ।
75 ଷ୍ଟେଜରେ ଜାଗା
ହଁ, ତ ସମସ୍ତେ ନେଇ ଏଇଟା ଗୋଟେ କରିଥିଲି।
କାହା ମନ ଦୁଃଖ ନ ହଉ ସମସ୍ତେ ନେଇଥିଲେ ନା କଣ?
କାହା ମନ
ସମସ୍ତେ ନେଇ ତ ସେତେବେଳେ ମୋତେ ଦେଇଥିଲେ ମାନେ ଯାହା ଇଏ 50,000, କିନ୍ତୁ ମୁଁ ପିଲା ସମସ୍ତଙ୍କ ପାଇଁ ଇଏ କରି ମୁଁ 80,000 ଖର୍ଚ୍ଚ କରିଥିଲି। ତ ମୁଁ ଭାବିଥିଲି କି ମୋତେ ମାନେ ମୁଁ ଗୋଟେ ଭଲ କେମିତି କ'ଣ କରିବି, ଚେଷ୍ଟା କରିଥିଲି ଯେ ସମସ୍ତେ କେମିତି ସମସ୍ତେ କେମିତି ଭଲ ଭାବରେ ଇଏ କରି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ସାର୍ ମାନେ, ଷ୍ଟୁଡେଣ୍ଟ ମାନେ ସମସ୍ତେ ସହଯୋଗ କରିଥିଲେ।
ସେଇଟା ହିଁ ହେବା ଦରକାର, ଜଣେ ଗୁରୁଙ୍କ ପାଖରେ ସେ ଜିନିଷ ରହିବା ଦରକାର।
ଆଉ ତା ଦେହରେ କେମିତି ଭଲ ହେଇପାରିବ ସେଥିପାଇଁ ଚେଷ୍ଟା କରେ। ମୁଁ ଏଟାକୁ ଅନୁସରଣ କରିଥିଲି ପ୍ରଫେସର ମୋହିନ ମୋହନ ପଟ୍ଟନାୟକ ଠାରୁ। ମୁଁ ଯେତେବେଳେ ଶିଖୁଥିଲି, ସେ ପ୍ରଥମେ ଅର୍କେଷ୍ଟ୍ରା ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ଜାଗାରେ ମୋତେ ବି ନେଇକି କରିଛନ୍ତି, ତାଙ୍କ ସାଙ୍ଗରେ ଯାଇ ପାର୍ଟିସିପେସନ୍ କରିଛି। ତ ତାଙ୍କ ପରେ ଶିଖିଲି ଯେ କେମିତି ଅର୍କେଷ୍ଟ୍ରା କରାଯାଏ, ତାଙ୍କୁ ଫଲୋ କଲି, ଇଏ କଲି, ତାପରେ ନିଜେ ନିଜେ ଆଇଡ଼ିଆ ଖର୍ଚ୍ଚ କଲି। ତାର ମୋର ଗୁରୁ ସୁନୀଲ ସିଂ ମହନ୍ତ, ସିଏ ବି ବହୁତ ଅର୍କେଷ୍ଟ୍ରା କରିଥିଲେ, ତାଙ୍କୁ ବି ଫଲୋ କଲି। ତ ସେଇ ମାଧ୍ୟମରେ ପିଲାମାନଙ୍କ ପାଖରେ କେମିତି, ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବ ଏଇ।
ଆପଣ ବିଦେଶ ମଧ୍ୟ ଯାଇଛନ୍ତି?
ବିଦେଶ ମାନେ ମୁଁ ଭାରତ ଭିତରେ, କିନ୍ତୁ ବାହାରକୁ ଯାଇନାହିଁ। ଭାରତ ଭିତରେ ସବୁ ଜାଗାରେ ମୁଁ ପ୍ରୋଗ୍ରାମ କରିଛି ବହୁତ। ଏଇ ଓଡ଼ିଶୀ ଡ୍ୟାନ୍ସ ସହିତ ୱିଥ୍ କ୍ଲାସିକାଲ ବି ଯାଇ ବଜେଇଛି।
ମାନେ ଓଡ଼ିଶା, ମାନେ ଓଡ଼ିଶୀ ବାଦ ଆଉ କୋଉଠି ବି ଇନଷ୍ଟ୍ରୁମେଣ୍ଟ ବଜେଇଛନ୍ତି?
ହଁ, ଇନଷ୍ଟ୍ରୁମେଣ୍ଟ ମାନେ ମୁଁ କଥକ ଡ୍ୟାନ୍ସରେ ବଜେଇଛି, କଥକ ଓଡ଼ିଶୀ ଯୁଗଳବନ୍ଦୀରେ ବି କରିଛି, ଫ୍ୟୁଜନରେ ବି ବଜେଇଛି, କାଲକାଟାରେ ବହୁତ।
ଆଉ କୋଉ ଡ୍ୟାନ୍ସ ସହିତ? ମାନେ ଫ୍ୟୁଜନ ବି,
ସିନେମା?
ସିନେମାରେ ନେଇ ଏମିତି ବଜେଇଛି ଆପଣଙ୍କର କିଛି ନାଇଁ, ଆପଣଙ୍କ ସିରିଏଲରେ କିଛି ଯୋଉ ଇଏ ହୁଏ, ତା ଦେହରେ ବି କିଛି ମ୍ୟୁଜିକ୍ ତା ସହିତ ବି।
ମ୍ୟୁଜିକ୍ ଭିଡିଓସ୍ ଗୁଡ଼ିକରେ? ତାପସ ଅଛନ୍ତି ଭୁବନେଶ୍ୱର। Good morning.
Good morning.
ଆଜ୍ଞା।
ଆଜ୍ଞା, କୁହନ୍ତୁ।
କୁହନ୍ତୁ।
ତାପସ ସାର୍।
ହଁ।
କୁହନ୍ତୁ।
ଆପଣ ଟିଭି ଆଡ଼େ ଦେଖନ୍ତୁନି, ଇଆଡ଼େ ପ୍ରଶ୍ନ ପଚାରନ୍ତୁ। ନାଇଁ, ଫୋନ ଲାଇନରେ କିଛି ଡିଷ୍ଟର୍ବାନ୍ସ।
ଟେଲିଫୋନ ଲାଇନରେ ଡିଷ୍ଟର୍ବ ଅଛି। ଜୀବନ ଭାଇ ଅଛନ୍ତି।
ଜୀବନ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ଆଜ୍ଞା ସାର୍।
ନମସ୍କାର। ଆଉ ଆପଣ ମାନଙ୍କୁ ସମସ୍ତଙ୍କୁ ବହୁତ ମାନେ ଧନ୍ୟବାଦ, ଗୋଟେ ବହୁତ ଉଚ୍ଚକୋଟୀର ଆର୍ଟିଷ୍ଟ ଗୋଟେକୁ ଆପଣ ଡାକିଛନ୍ତି ଆଜି। ଆଉ ଅମିତ ବାବୁ ମୋର ବହୁତ ଭଲ ଫ୍ରେଣ୍ଡ, ଆଉ ତାଙ୍କର ବଜେଇବାଟା ବହୁତ ଉଚ୍ଚକୋଟୀର। ମୁଁ ଯାହା ଯାହା ଭାୟୋଲିନ ଆମର ଓଡ଼ିଶାରେ ଦେଖୁଛି, ସେମାନଙ୍କ ଭିତରୁ ଅମିତ ବାବୁ ଗୋଟେ ବହୁତ ଭଲ ଆର୍ଟିଷ୍ଟ। ଆଉ ତାଙ୍କର ବିନମ୍ର ସ୍ୱଭାବ, ଗୁରୁଙ୍କ ପ୍ରତି ଶ୍ରଦ୍ଧା, ସମସ୍ତଙ୍କ ସାଥିରେ ଯୋଉ ମେଳାପି, ତାର ଗଭୀର ଜ୍ଞାନ ତାଙ୍କର ଅଛି, ତାଙ୍କର ଯୋଉ ଛାତ୍ର ବତ୍ସଳ, ତାଙ୍କର ଯୋଉ ଶିଖେଇବା ପ୍ରୋସେସଟା, ତାପରେ ଯୋଉ ପ୍ରେଜେଣ୍ଟେସନ, ଯୋଉ କ୍ୟାପାବିଲିଟି ଏତେ ସୁନ୍ଦର, ଆଉ ତାଙ୍କର ମନୋଭାବ ଶାସ୍ତ୍ରୀୟ ସଙ୍ଗୀତ ପାଇଁ ପୁରାପୁରି ଉପଯୁକ୍ତ। ଆଉ ତାଙ୍କୁ ଯେତେବେଳେ ବଜାନ୍ତି ସେ ବୁଡ଼ିକି ଯାଆନ୍ତି। ଆମେ ଗୋଟେ ଜାଗାରେ ଅଛୁ, ଆଉ ମୁଁ ସିତାର ବଜାଏ, ସେ ଭାୟୋଲିନ ବଜାଏ, ଆମେ ଯୁଗଲବନ୍ଦୀ ଯେତେବେଳେ ଆମେ ପ୍ରୋଗ୍ରାମ ବି କରୁଛୁ, ତାଙ୍କର ଯୋଉ ଅଣ୍ଡରଷ୍ଟାଣ୍ଡିଂ ଥ୍ରୁ ମାନେ କ୍ଲାସିକାଲ ମ୍ୟୁଜିକ ମୁଁ ବହୁତ ଭଲ ଅନୁଭବ କରେ। ଆଉ ତାଙ୍କର ଉନ୍ନତି, ତାଙ୍କର ମାନେ ବହୁତ ଭଲ ମାନେ ନାଁ ହଉ, ଅର୍ଥ ପ୍ରାପ୍ତି ହଉ, ସମ୍ମାନ ମିଳୁ। ଆଉ ତାଙ୍କର ଗୁରୁ ଗୋଟେ ବହୁତ ଭଲ, ଗୁରୁଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ସମ୍ମାନ ଅଛି, ସେଥିପାଇଁ ତାଙ୍କୁ ଭଗବାନ ଜଗନ୍ନାଥ ବହୁତ ଆଶୀର୍ବାଦ କରନ୍ତୁ। ମୋର ବହୁତ ଶୁଭେଚ୍ଛା ଆମ ଅମିତ ବାବୁଙ୍କୁ, ଆଉ ତାଙ୍କର ମାନେ ଯାହା ସଙ୍ଗୀତ କ୍ଷେତ୍ରରେ ବହୁତ ଉପରକୁ ଯାଆନ୍ତୁ ସେ। ସେ ତ ଗୋଟେ
ଧନ୍ୟବାଦ। କଣ କହିବେ ଅମିତ ସାର୍? କିଛି କହିବେନି ଜୀବନ ସାର୍ଙ୍କୁ? ବହୁତ ଯୁଗଳବନ୍ଦୀ କରିଛନ୍ତି।
ଜୀବନ ବାବୁ, ଅଶେଷ ଅଶେଷ ଧନ୍ୟବାଦ ଫୋନ୍ କରିଥିବାରୁ।
Thank you. ରବି ଅଛନ୍ତି ରାଉରକେଲାରୁ। ନମସ୍କାର।
ନମସ୍କାର।
ଆଜ୍ଞା ସାର୍।
ମୁଁ ରାଉରକେଲାରୁ କହୁଛି।
ଆଜ୍ଞା ସାର୍।
ଅମିତ କୁମାର ଦାସ, ଯାହାଙ୍କୁ ଆପଣ ଆଜି ଅତିଥି ଭାବରେ ଡାକିଛନ୍ତି, ତାଙ୍କ ଘରଟା କୋଉଠି କହିଲେ ସେ?
ଆଜ୍ଞା।
ଭଦ୍ରକ।
ଭଦ୍ରକର କୋଉଠି?
ପଞ୍ଚୁଟିକ୍ରି, ଧାମରା।
ପଞ୍ଚୁଟିକିରି ତ?
ଆଜ୍ଞା।
ଆମ ଘରଟା ହଉଛି ନୂଆ ଗାଁ।
ନୂଆ ଗାଁ।
ଆପଣ ଗୋପବନ୍ଧୁ ଦାସଙ୍କ ପୁଅ କି?
ଆଜ୍ଞା।
ପଞ୍ଚୁଟିକିରିର ଗୋପବନ୍ଧୁ ଦାସ ଯେ ତ?
ଆଜ୍ଞା ଆଜ୍ଞା।
ସାର୍ ଆମ ସ୍କୁଲରେ ଥିଲେ, ଆମର ଟିଚର ଥିଲେ। ମୁଁ ଆପଣଙ୍କର ଦେଖିଲା ପରେ ମତେ ବହୁତ ଖୁସି ଲାଗିଲା, ମୁଁ ସେଇଥିପାଇଁ ଫୋନ କଲି। ଯାହା ଫୋନ ଲାଗିଗଲା।
ଧନ୍ୟବାଦ।
ଯାହା ହଉ, ଆପଣଙ୍କୁ ଦେଖିକି ଆଜି ବହୁତ ଖୁସି ଲାଗିଲା। ସାର୍ଙ୍କ ସାଙ୍ଗରେ ତ ବହୁତ ଦିନ ହେଲାଣି ଦେଖା ହେଇନାହିଁ। ସାର୍ ଆମର ଗୁରୁ ଥିଲେ, ସାଂସ୍କ୍ରିଟ ଟିଚର ଥିଲେ ସାର୍ ଆମର। ସ୍କୁଲରେ ଆମର ଯାହା ପ୍ରୋଗ୍ରାମ ହୁଏ, ସାର୍ ସେଥିରେ ବହୁତ ଅଗ୍ରଣୀ ଭୂମିକା ନିଭାନ୍ତି। ଯାହା ହଉ, ଆପଣଙ୍କୁ ଦେଖି ବହୁତ ଖୁସି ଲାଗିଲା। ଧନ୍ୟବାଦ।
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଯାଉ ଆମେ
ମୁଁ ଭାବୁଛି ଅମିତ ସାର୍ଙ୍କୁ ଖୁସି ଲାଗିଥିବ,
ଧନ୍ୟବାଦ। ନିଶ୍ଚୟ ନିଶ୍ଚୟ।
ବାପାଙ୍କ ଛାତ୍ର ଫୋନ କରିଥିଲେ ବୋଲି।
ବାପାଙ୍କ ଛାତ୍ର ଫୋନ କରିଥିଲେ।
ଅମିତ ଭାଇ, ତେବେ ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ଆପଣ?
ହଁ, ଆଚ୍ଛା, ପାଣ୍ଡେମିକ ସମୟରେ ଖାଲି ଭାୟୋଲିନ ବଜେଇଲେ ନା ଆଉ ବି କିଛି ଆପଣ କିଛି ଶିଖିଲେ?
ନାଇଁ, ସେଇଟା ଭାଉଜ ବଜେଇଥିବେ।
ହଁ, ଏଇଟା ଗୋଟେ କଥା, ଯୋଉମାନେ ଇନଷ୍ଟ୍ରୁମେଣ୍ଟ ବା ସିଙ୍ଗର୍ସ ବା ଏମିତି ମ୍ୟୁଜିକ ଲାଇନରେ ଥାଆନ୍ତି, ସେମାନେ ଘରେ ସେସବୁର ପାରମ୍ପରିକତା ଦେଖେଇ ପାରନ୍ତି, ସେଠି ସବୁ ବନ୍ଦ ଥାଏ, ସ୍ତ୍ରୀ ରାଗିଗଲେ
ନାଇଁ ନାଇଁ, ସେଇଟା ସଙ୍ଗୀତ ଯେହେତୁ ମୁଁ କରୁଛି ବା ମୋ ଫ୍ୟାମିଲି ଭିତରେ ଅଛି,
ତ ଭାୟୋଲିନ ବଜେଇକି ମନେଇ ଦିଅନ୍ତି।
ତ ମୁଁ ବହୁତ ଟିକେ ରହେ ହେଲେ ବି
ଆପଣ କୁଲ ରୁହନ୍ତି।
ରିଜର୍ଭ।
ନିହାତି ସେମିତି ତ ସବୁ ଫ୍ୟାମିଲି ଏମିତି ଅଛି, କିନ୍ତୁ ସେଇଟାକୁ ଟିକେ ଆଭଏଡ଼ କରିକି, କିନ୍ତୁ ସଙ୍ଗୀତ ଯଦି ଆମେ ରାଗିଯିବା ବି ଆମେ କହିବା, ସଙ୍ଗୀତ ଉପରେ ବହୁତ ପ୍ରେସର ପଡ଼ିବ। ତ ସେଥିପାଇଁ ଯେହେତୁ ମୁଁ ଗୋଟେ କ୍ଲାସିକାଲ ଆର୍ଟିଷ୍ଟ, ମୁଁ ସେଥିପାଇଁ ଟିକେ ବହୁତ
ଭାଉଜ ରାଗିଲେ ବି ସିଏ ତାଙ୍କର ତ ବସିକି ବଜାଉଥିବେ, କଣ ସିଏ ତା ଯାହା କହୁଛନ୍ତି କୁହନ୍ତୁ।
ନା, ସିଏ ସପୋର୍ଟ ବହୁତ କରନ୍ତି।
ନାଇଁ, ସେତେବେଳେ ସାର୍ଙ୍କର ସ୍ୟାଡ୍ ମୁଡ୍ ବାଲା ଭାୟୋଲିନ ବଜୁଥିବ, ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ।
ନାଇଁ ନାଇଁ, ସିଏ ସପୋର୍ଟ କରନ୍ତି, ସପୋର୍ଟ କରନ୍ତି ବହୁତ।
ଆଜ୍ଞା, ଯିବାର ସମୟ ପାଖେଇଲାଣି, ତେଣୁ
ଏବେ କଣ ଶୁଣେଇବେ?
ଏବେ ଗୋଟେ ହିନ୍ଦୀ ଫିଲ୍ମର, ଯେହେତୁ ଆଜିକାଲି ତ ସମସ୍ତେ କ୍ଲାସିକାଲ ଶୁଣିବେନି, ଟିକେ ତାଙ୍କୁ ଶୁଣେଇବା
ହଁ, ଆକ୍ଚୁଆଲି
ଆଜ୍ଞା, ଛୋଟ
ସ୍ୱଳ୍ପ ସମୟ ଭିତରେ
ସିନେମାରେ ବି ତ ଆମେ
ଛୋଟ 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 ଶୁଣାନ୍ତୁ।
ଛୋଟ ଛୋଟ ଟିକେ। ହଁ,
ଚମତ୍କାର ଚମତ୍କାର ଚମତ୍କାର। ଆମେ ତ ଏଇ ସବୁ ଶୁଣିଲେ, ଓଡ଼ିଆ ଗୀତ ଗୋଟେ ଶୁଣେଇବେନି?
ସବୁ।
ନିଶ୍ଚୟ ଶୁଣେଇବି।
କାରଣ ଆମେ ପୁରା ଯିବାର ସମୟ ଅଛି, ଯଦି ଛୋଟିଆଟେ ଅଛି ଓଡ଼ିଆ ଗୀତ ଟିକେ ଶୁଣନ୍ତୁ। ଇଏ ତ ଆଜି ଆମ ସହିତ ଥିଲେ ଗୁରୁ ଅମିତ କୁମାର ଦାସ, ଯାହାଙ୍କ ସହିତ ଆମେ କଥାବାର୍ତ୍ତା ହେଲେ ଏବଂ ନିଶ୍ଚିତ ଆପଣଙ୍କୁ ଏ କାର୍ଯ୍ୟକ୍ରମ ଭଲ ଲାଗିଥିବ। ଏମିତି କିଛି ଗୁରୁମାନଙ୍କୁ ଯଦି ଭେଟିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆମ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଏବଂ ଆମକୁ ମଧ୍ୟ ଏ ସହଯୋଗର ହାତ ବଢ଼ାଉଥାନ୍ତୁ, ଯେମିତି ଆଜିର ଏ ସହଯୋଗର ହାତ ବଢ଼େଇଲେ ଆଜି ଆମ ସହିତ ଯିଏ ତବଲାରେ ଅଛନ୍ତି ବାସୁଦେବ ଭାଇ, ଅମିତ ଭାଇଙ୍କ ବିଷୟରେ ଜଣେଇଲେ, ତେଣୁ ଆଜି ଆମେ ଏ କାର୍ଯ୍ୟକ୍ରମ କରିପାରିଲୁ। ତେବେ ଶୁଣିବା।
Thank you very much Amit sir, ଆସିଲେ, ସମୟ ଦେଲେ, ମନ ଖୋଲି କଥା କହିଲେ ଏବଂ ମନ ଖୋଲି ଆପଣ ଶୁଣେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରହିଲି, ନମସ୍କାର। ବାସୁଦେବ ଭାଇ, ପୁଣି ଥରେ ନମସ୍କାର।
ଧନ୍ୟବାଦ।
ଆଜି ତ ସମୟ ହେଇଛି ଶେଷ।
ବସ୍ ଦେଖୁଥାନ୍ତୁ ଏମିତି ହିଁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.